ପରମେଶ୍ୱର ମର୍ଯ୍ୟାଦା ପୁରୁଷୋତ୍ତମ ସଚିଦାନନ୍ଦ ଆନନ୍ଦ କନ୍ଦ ଭଗବାନ ଦଶରଥ ନନ୍ଦନ କୌଶଲ୍ୟା ନନ୍ଦନ ରାମଚନ୍ଦ୍ର ଭଗବାନ ଆଜି ଫତେଗଡ଼ ଗ୍ରାମର ପାହାଡ଼ ଉପରେ ପ୍ରତିଷ୍ଠା ଉତ୍ସବ ଆୟୋଜନ ହୋଇଛନ୍ତି। ଏହି ଆୟୋଜନରେ ସନ୍ଥ ମହନ୍ତ ଜଗତଗୁରୁ ଆଚାର୍ଯ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ କାଲି 22 ତାରିଖରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରରେ ଭଗବାନ ପ୍ରବେଶ କରିବେ। ସେ ଉପଲକ୍ଷେ ଏଠାରେ ବି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଭଗବାନ କାଲି ମନ୍ଦିର ଭିତରକୁ ଯିବେ। ଆଜି ବହୁ ସନ୍ଥ ମହନ୍ତ ଓ ଆୟୋଜନ ହୋଇଛନ୍ତି ଓ ଭକ୍ତମାନେ ହୋଇଛନ୍ତି। ସୁନ୍ଦର ପରିବେଶ ଏବଂ ଆନନ୍ଦ ଲାଗୁଛି। ଆନନ୍ଦର ସୀମା ନାହିଁ। ସଂସାର ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ଯାହା ହଉ, ଆଜି ଭଗବାନଙ୍କର ଉତ୍ସବରେ ଯୋଗ ଦେବାରୁ ଭଗବାନ କାର୍ଯ୍ୟ ଜୟଯୁକ୍ତ ହେବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେଉଁ ମନ୍ଦିର ରାମଙ୍କ ଜନ୍ମଭୂମି ବହୁ ଦିନ ହେଲା ବନ୍ଦ ହୋଇକି ଥିଲା, ସେଇ ଉପଲକ୍ଷେ ସାରା ଭାରତ ନାହିଁ, ସାରା ବିଶ୍ୱରେ ଆନନ୍ଦମୟ ଖେଳିଯାଇଛି। ସେଇ ଉପଲକ୍ଷେ କାଲି ରଘୁନାଥ ରାମଚନ୍ଦ୍ର ଭଗବାନ ମନ୍ଦିର ଭିତରେ ପ୍ରବେଶ କରିବେ ଅଯୋଧ୍ୟାରେ। ଆମର ନରେନ୍ଦ୍ର ମୋଦି ଯିଏ ଭାରତର ପ୍ରଧାନମନ୍ତ୍ରୀ, ସେ ବର୍ତ୍ତମାନ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଜି ଏଇ ଫତେଗଡ଼ ଗ୍ରାମରେ ସେଇ ରଘୁନାଥଜୀ ମନ୍ଦିରରେ ପ୍ରବେଶ କରିବେ। ତାଙ୍କର ଅଯୋଧ୍ୟା ଏବଂ ଓଡ଼ିଶାର ମନ୍ଦିର ମିଶିକରି ଭଗବାନ କାର୍ଯ୍ୟରେ ସମସ୍ତେ ଯୋଗ ଦେଉଛନ୍ତି।
ଆପଣ ଓଡ଼ିଶା ସାରା ବୁଲିବେ, ଏଭଳିଆ ମନ୍ଦିର କେଉଁଠି ପାଇବେନି। ପୁରା ବଉଳମାଳା ପଥରରେ, ସିମେଣ୍ଟ ଲାଗିନି କି ରଡ଼୍ ଲାଗିନି, କିଛି ଲାଗିନି, ବଉଳମାଳା ପଥରରେ ନିର୍ମିତ ହୋଇଛି ମନ୍ଦିରଟି ଆଉ ବହୁତ ଆକର୍ଷଣୀୟ। ଆପଣ ଦେଖିଥିବେ, 1600 ଫୁଟ ପାହାଡ଼ ଉପରେ ପ୍ରାୟ 10ଟା 11ଟା ଘାଟି ବୁଲାଣି ଦେଇକି ଆସୁଛି। ଏତେ ସୁନ୍ଦର ହେଇଛି କାରୁକାର୍ଯ୍ୟ। ଆଉ ତ ଆପଣ ବାହାର ଦେଖିବେ, ଚାରିପଟେ ଏତେ ସୌନ୍ଦର୍ଯ୍ୟ ଭରା ସିନ୍ ଅଛି। ଆପଣ ପୁରା ଯେକୌଣସି ଲୋକ ଆଇଲେ 5 ମିନିଟ୍ 10 ମିନିଟ୍ ବସିଲେ ପୁରା ବିମୋହିତ ହେଇଯିବେ। ଆଗାମୀ ଦିନ ଏଇଟା ଓଡ଼ିଶା କ'ଣ, ଭାରତ ମାନଚିତ୍ରରେ, ପର୍ଯ୍ୟଟନ ମାନଚିତ୍ରରେ ଏଇଟା ବହୁତ ବଡ଼ ସ୍ଥାନ ନେବ, ଏଥିରେ କୌଣସି ସ୍ଥାନ ନାହିଁ। ନାଇଁ, ଠାକୁର କାଲି ବିରାଜମାନ ହେବେ। କାଲି ରାମଲାଲା ଆସୁଛନ୍ତି ଫତେଗଡ଼, ଏଇଠି ନୂତନ ବିଗ୍ରହ ପ୍ରତିଷ୍ଠା ହେବ। ଆଜି ତ ବହୁତ ଲୋକଙ୍କର ଜନସମାଗମ ହେଲାଣି, ଆସିଲେଣି, ପ୍ରାସ ଯଜ୍ଞଶାଳା ଆରମ୍ଭ ହେଇଗଲାଣି ଆଉ ବହୁତ ଖୁସି ଲାଗୁଛି। ବହୁତ ବହୁତ ଲୋକ ଆସୁଛନ୍ତି। ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଲାଣି, କାଲିଠୁ ଆରମ୍ଭ ହେଲାଣି। ଆଜି 10,000 15,000 ଲୋକଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେଇଛି ଆଉ ବହୁତ ଏନ୍ଜୟ କରୁଛନ୍ତି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଆଉ ଭଲ ଲାଗୁଛି।
ବହୁତ ଭଲ ଲାଗିଲା ମନ୍ଦିରଟା। ଆମେ ଆସିଲୁ, ବହୁତ ଖୁସି ଲାଗିଲା। ବହୁତ ଜାଗା ପରିବେଶ ବହୁତ ନିର୍ମଳ ଅଛି, ବହୁତ ଭଲ ଲାଗିଲା ମନ୍ଦିରଟା ବି। ଆଉ ଦେଖିବା ପାଇଁ ଲୋକମାନେ ଆସନ୍ତୁ, ବହୁତ ବଢ଼ିଆ ବି ଲାଗିବ ମନ୍ଦିରଟା। ଆଉ ବହୁତ ଭଲ ପ୍ଲେସ୍ରେ ହେଇଛି ମନ୍ଦିର, ସାଜସଜା ବି ବହୁତ ବଢ଼ିଆ ହେଇଛି। ଆଉ ଯାହା ହଉ, ଗୋଟେ ଆମ ନୟାଗଡ଼ରେ ଗୋଟେ ରାମ ମନ୍ଦିର ହେଲା, ସେଟା ବହୁତ ଜାଣି ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଗୋଟେ ରାମ ମନ୍ଦିର ହେଇଥିଲା, ରଘୁନାଥ ମନ୍ଦିର ଓଡ଼ଗାଁରେ ହେଇଥିଲା, କିନ୍ତୁ ଗୋଟେ ରାମ ମନ୍ଦିର ହେଇଛି ବର୍ତ୍ତମାନ ଭାପୁର ଫତେଗଡ଼ରେ ହେଇଛି, ଯେଉଁଟାକି ବହୁତ ଭଲ ଲାଗିଲା ମନ୍ଦିରଟା ଦେଖିବା ପାଇଁକା।